କଲେଜରେ ଥିଲେ ଭଲ ସାଙ୍ଗ, ଏବେ ମୁହାଁମୁହିଁ ହେଲେ ଚୋବାଉଛନ୍ତି ରକ୍ତ ଚାଉଳ। ସାଙ୍ଗରୁ କେମିତି ଶତ୍ରୁ ହେଲେ ଥାଲାପଥି-ଉଦୟନିଧି? ତାମିଲନାଡୁ ରାଜନୀତିରେ ଏବେ ଯେଉଁ ବର୍ଷାର ରେଡ୍ ୱାର୍ଣ୍ଣିଂ ଚାଲିଛି, ତାହା କେବେ ସମାପ୍ତ ହେବ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚାର ଜୁଆର ଉଠିଲାଣି। ଡିଏମ୍କେ ନେତା ତଥା ବିଧାନସଭାର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରିଥିଲା ତାମିଲନାଡୁ ପୁଲିସ। ଏହାର କିଛି ଘଣ୍ଟା ପରେ ହିଁ ତାଙ୍କୁ ଜାମିନ ମଧ୍ୟ ମିଳିଯାଇଥିଲା। ଲୋକପ୍ରିୟ ଅଭିନେତ୍ରୀ ତ୍ରିଷା କୃଷ୍ଣନ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟଙ୍କ ବିରୋଧରେ ଆପତ୍ତିଜନକ ତଥା ଦ୍ୱି ଅର୍ଥବୋଧକ କମେଣ୍ଟ ଦେବା ଅଭିଯୋଗରେ ଚେନ୍ନାଇ ସ୍ଥିତ ତାଙ୍କ ବାସଭବନରୁ ପୁଲିସ ତାଙ୍କୁ ହାଜତକୁ ଟାଣି ନେଇଥିଲା। ତେବେ ଏହାକୁ ନେଇ ଅଭିନେତ୍ରୀ ତ୍ରିଷା ଏବଂ ଥାଲାପଥି ବିଜୟଙ୍କ ପ୍ରତିକ୍ରିୟା ଆସିନଥିବା ବେଳେ ଅନେକ ଦିନରୁ ଚାଲିଥିବା ଶୀତଳ ଯୁଦ୍ଧ ପୁଣି ଥରେ ମୁଣ୍ଡ ଟେକିଛି କହିଲେ କିଛି ଭୁଲ ହେବନି। କାରଣ ରାଜନୀତିରେ ପାଦ ଥାପିବା ପୂର୍ବରୁ ବିଜୟ ଏବଂ ଉଦୟନିଧିଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଥିଲା। ଦୁହେଁ ପିଲାଦିନର ସାଙ୍ଗ ଥିଲେ ଏବଂ ଚେନ୍ନାଇର ପ୍ରତିଷ୍ଠିତ ଲୋୟୋଲା କଲେଜରେ ଏକାଠି ପାଠ ପଢୁଥିଲେ। କିନ୍ତୁ ଅନେକ ବର୍ଷ ପରେ ଯେତେବେଳେ ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଦବୀ ସମ୍ଭାଳିଥିଲେ, ସେତେବେଳେ ବିରୋଧୀ ଦଳ ନେତା ସାଜିଥିଲେ ଉଦୟନିଧି ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ସେ ତାଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। କ୍ୟାରିୟର କଥା ଯଦି କହିବା, ବିଜୟ ଚଳଚ୍ଚିତ୍ରରେ କ୍ୟାରିୟର ଗଢ଼ିବା ପାଇଁ ପାଠପଢ଼ା ଅଧାରୁ ଛାଡ଼ି ଦେଇଥିଲେ ଏବଂ ବୟସରେ 3 ବର୍ଷ ସାନ ଉଦୟନିଧି ନିଜର ଶିକ୍ଷା ସମାପ୍ତ କରିଥିଲେ। ପରବର୍ତ୍ତୀ ସମୟରେ ବିଜୟ ସିନେମା ଜଗତର ସୁପରଷ୍ଟାର ହୋଇଗଲେ। ମାତ୍ର ଉଦୟନିଧି ପ୍ରାଥମିକ ସମୟରେ ଲାଇମଲାଇଟ୍ ଠାରୁ ଦୂରରେ ରହିଥିଲେ। 2008ରେ ଯେତେବେଳେ ଉଦୟନିଧି ରେଡ୍ ଜାଏଣ୍ଟ ଫିଲ୍ମସ୍ ବ୍ୟାନରରେ ଚଳଚ୍ଚିତ୍ର ପ୍ରଯୋଜନା କ୍ଷେତ୍ରରେ ପ୍ରବେଶ କଲେ, ସେତେବେଳେ ତାଙ୍କର ପ୍ରଥମ ସିନେମା ଥିଲା ବିଜୟଙ୍କ ଅଭିନୀତ କୁରୁଭି। ଶୁଣିବାକୁ ମିଳେ ଯେ ବିଜୟଙ୍କ ପ୍ରେରଣାରେ ହିଁ ଉଦୟନିଧି ପ୍ରଯୋଜକ ହୋଇଥିଲେ। ଯଦିଓ ଏହି ଚଳଚ୍ଚିତ୍ରଟି ସେହି ବର୍ଷ ଭଲ ଆୟ କରିଥିଲା, କିନ୍ତୁ ବିଜୟଙ୍କ ପୂର୍ବ ଫିଲ୍ମ ଭଳି ବ୍ଲକବଷ୍ଟର ହୋଇପାରିନଥିଲା। ଏହାପରେ ଦୁହିଁଙ୍କ ମଧ୍ୟରେ ଆଉ କୌଣସି ସିନେମା ନିର୍ମାଣ ହୋଇନଥିଲା। ତାପରେ 2023ରେ ଏକ ସାକ୍ଷାତକାରରେ ଉଦୟନିଧି ଏହି ଦୂରତାର ରହସ୍ୟ ଉପରୁ ପରଦା ହଟାଇ କହିଥିଲେ, ବିଜୟ ସହଜରେ କାହା ସହ ବନ୍ଧୁତା କରନ୍ତି ନାହିଁ, କିନ୍ତୁ ଯାହା ସହ କରନ୍ତି ତାଙ୍କର ବହୁତ ନିକଟତର ହୋଇଯାଆନ୍ତି। କୁରୁଭି ରିଲିଜ୍ ପରେ କିଛି ଲୋକ ତାଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଦୁହେଁ 2 ବର୍ଷ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଦୁହେଁ ଏକାଠି ବସି ସମସ୍ୟାର ସମାଧାନ କଲେ ଏବଂ ପୁଣି ବନ୍ଧୁତା ସ୍ଥାପନ କଲେ, କିନ୍ତୁ ତାଙ୍କ ଭିତରେ ସବୁବେଳେ ଏକ ସମ୍ମାନଜନକ ଦୂରତା ବଜାୟ ରହିଥିଲା ବୋଲି କହିଥିଲେ ଉଦୟନିଧି। ଏହା ପୂର୍ବରୁ 2012ରେ ଯେତେବେଳେ ଉଦୟନିଧି ଅଭିନୟ ଦୁନିଆରେ ପାଦ ଥାପିଲେ, ସେତେବେଳେ ଟ୍ୱିଟରରେ ଜଣେ ପ୍ରଶଂସକ ତାଙ୍କୁ ପ୍ରଶ୍ନ ପଚାରିଥିଲେ କି ସେ କ'ଣ ବିଜୟଙ୍କ ସହ ପ୍ରତିଯୋଗିତା କରିବାକୁ ସିନେମାକୁ ଆସିଛନ୍ତି କି? ସେତେବେଳେ ଉଦୟନିଧି ବହୁତ ସୁନ୍ଦର ଉତ୍ତର ଦେଇ ଲେଖିଥିଲେ, ଥାଲାପତିଙ୍କ ସହ ପ୍ରତିଯୋଗିତା କରିବା ଭଳି ମୂର୍ଖ ସେ ନୁହନ୍ତି। ତେବେ ବିଜୟଙ୍କୁ ନେଇ ଏକଦା ଏଭଳି ମନ୍ତବ୍ୟ ଦେଇଥିବା ଉଦୟନିଧି ବର୍ତ୍ତମାନ ଶହ ଶହ ଲୋକଙ୍କ ଆଗରେ ତାଙ୍କୁ ଏବଂ ଅଭିନେତ୍ରୀ ତ୍ରିଷାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ କ'ଣ ପ୍ରମାଣିତ କରୁଛନ୍ତି, ତାହା ସମୟ ହିଁ କହିବ। Bureau report, Kanak digital.